ଚଉଗାଁ ଏବଂ ଚେରଙ୍ଗାଗୁଡ଼ା ଗ୍ରାମର ଯୁବପିଢ଼ି ମଧ୍ୟରେ ଗଣ୍ଡଗୋଳ। କୋରାପୁଟ ଜିଲ୍ଲା ସୁନାବେଡ଼ା ଥାନା ଅନ୍ତର୍ଗତ ଚଉଗାଁ ଓ ଚେରଙ୍ଗାଗୁଡ଼ା ଗ୍ରାମର ଯୁବପିଢ଼ିମାନଙ୍କ ମଧ୍ୟରେ ଆଜି ସକାଳ 9 ଘଟିକା ସମୟରେ ଚେରଙ୍ଗାଗୁଡ଼ା ଗ୍ରାମରେ ଗଣ୍ଡଗୋଳ ମରାପିଟା ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତକାଲି ଶିବରାତ୍ରି ମେଳା ଦର୍ଶନ କରିବାକୁ ଉକ୍ତ ଦୁଇଟି ଗ୍ରାମର ଯୁବକମାନେ ଦାମନଯୋଡ଼ି ଯାଇଥିଲେ। ସେଠାରେ କୌଣସି ପ୍ରକାର ତ୍ରୁଟି ନେଇ କଥା କୁଟାକୁଟି ହୋଇଥିଲା। ସେ କଥା ନେଇ ଚଉଗାଁ ଗ୍ରାମର ଯୁବପିଢ଼ି ସକାଳେ ଚେରଙ୍ଗାଗୁଡ଼ା ଗ୍ରାମରେ ପହଞ୍ଚି ଗଣ୍ଡଗୋଳ ଆରମ୍ଭ କରିଥିଲେ। ଘଟଣାସ୍ଥଳରେ ଚେରଙ୍ଗାଗୁଡ଼ା ଗ୍ରାମର ଜଣେ ଯୁବକ ନିଖୋଜ ହୋଇଥିବାର ସୂଚନା ରହିଛି। ଚଉଗାଁ ଗ୍ରାମର ଯୁବକମାନେ ମାରପିଟ କରି ନିଜ ଗ୍ରାମକୁ ଫେରିଗଲା ପରେ ଉକ୍ତ ଯୁବକ ଦେଖାନଯିବାରୁ ଯୁବକଙ୍କ ପରିବାର ସହ ଚେରଙ୍ଗାଗୁଡ଼ା ଗ୍ରାମବାସୀ ପ୍ରାୟ 2 ଘଣ୍ଟା ଧରି ନିକଟସ୍ଥ ପାହାଡ଼, railway station, Machiliguda, Bharatmala project area ସବୁ ଖୋଜାଖୋଜି କରି ନ ପାଇବାରୁ ସୁନାବେଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଏନେଇ ସୁନାବେଡ଼ା ଥାନା ଅଧିକାରୀ ଉଲ୍ଲାସ ଚନ୍ଦ୍ର ରାଉତ ଦୁଇ ପକ୍ଷରୁ ଅଭିଯୋଗ ହେଇଛି, ତେଣୁ ଆସନ୍ତାକାଲି ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି।